କଂଗ୍ରେସ। ମନେ ପଡୁଛି ଏଇଟା କୋଉ ଗୀତ? କଣ କାଳିଆ ପାଖକୁ ଯାଇଥିଲି? ନା ମ, ଶୁଣ ଶୁଣ, ଇଏ ହଉଛି କଂଗ୍ରେସ ରାଲିରେ ଯାଇଥିଲି, ଦି କଚଡ଼ା ମୁଁ ଖାଇଗଲି। ଏ କଂଗ୍ରେସ ରାଲିରେ ଯାଇଥିଲି, ଦି କଚଡ଼ା ମୁଁ ଖାଇଗଲି, କଚଡ଼ା ଦିଟା ଖାଇଗଲି ଭାଇ, କାଲିଠୁ ମୋର ଅଣ୍ଟା ପିଠି ସବୁ ଦରଜ। ଏତେ କଥା? ତାହେଲେ କୁହନି କୁହନି, କ'ଣ ସେଠି ହେଲା? ये क्या हुआ, कैसे हुआ? ଭାଇ ଛାଡ଼ ସେ କଥା, ଆଗକୁ ଦେଖ। ସୁର ଭାଇଙ୍କ ଘୋଡ଼ା ଚଢ଼ା, ମାତାଲ ପୋଲିସ, ନିଆଁ ନଗା ଚୋର, ଆଉ ତା ସହିତ ଆମର ସ୍ପେଶାଲ ସେଗମେଣ୍ଟ ଅଫିସ ହାଲଚାଲ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସ୍ଲୋଗାନ, ଲଡ଼କି ହୁଁ ଲଡ଼ ସକ୍ତି ହୁଁ।
ମୋ ବୋଉଲୋ!
ରେ ନାରାୟଣ, ଆରେ ଏଇଟା ପା ଆମ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଡାଇଲଗ। ତମେ ୟା ଭିତରେ କଂଗ୍ରେସ ପାଇଁ ପ୍ରଚାର କଲଣି କି? ନାଇଁ ନାଇଁ ବନ୍ଧୁ, ଯିଏ ଇଏ ସ୍ଲୋଗାନ ଦେଇଛନ୍ତି ସିଏ ଗୋଟେ ବଢ଼ିଆ ଲଢ଼େଇ ଆମ ଝିଅଙ୍କ ପାଇଁ ଆୟୋଜନ କରିଛନ୍ତି। ଆପଣମାନେ ବି ଦେଖିବା ହୁଅନ୍ତୁ।
ମାରି ଚାଲ।
ଓଇରେ ନାରଣ, ଇରେ ମୋ ଆଖି ଟେରା ହେଇଗଲା ରେ। ଆଲୋ, ଏତେ ଲଡ଼କି ପୁଣି ଅଛନ୍ତି କଂଗ୍ରେସରେ, ଫେଣେ ଇଏ କରୋନା ଟାଇମରେ ଦେଖୁନା କୋଉଠୁ କେଯାଏ ଲମ୍ବିଛନ୍ତି। ଆରେ ଇଏ ତ କୁମ୍ଭ ମେଳାକୁ ବି ବଳିଗଲା। ଭାଇ ସେ କଥା ଛାଡ଼ ହୋ, ଆମକୁ ଗୋଟେ କଥା କହିଲ, ଇଏ ତ ସବୁ ଶାନ୍ତିର ପ୍ରତୀକ ଧଳା ଜାମା ପିନ୍ଧିଛନ୍ତି, ଫେଣେ ଲଢ଼ିବେ କାହା ସାଙ୍ଗରେ? ଭାଇ ଲଢ଼େଇ ଷ୍ଟାର୍ଟ ହେଇଗଲା, ଆପଣମାନେ ଖାଲି ଦେଖନ୍ତୁ। ଏ ଭାଇ, ହେ ହେ, ଆରେ ପଡ଼ିଗଲେ ରେ, ପଡ଼ିଗଲେ ରେ। ଆରେ ତୁରନ୍ତ ଉଠା, ତୁରନ୍ତ ଉଠା ୟାକୁ। ଆରେ କିଏ କୋଉଠି ଅଛ, ପଛବାଲାଙ୍କୁ ଟିକେ ଅଟକାଅ ରେ, ଏଇନେ ଦଳି ଦେବେ। ନାଇଁ ନାଇଁ ଆଜ୍ଞା, କିଛି ଲୋକ ଅବଶ୍ୟ ଆସିକି ହାତ ଦେଖେଇକି ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଇଏ ଯୋଉ ଜନସମୁଦ୍ର, ୟାକୁ ଅଟକେଇବା କ'ଣ ଏତେ ସହଜ? ଚିନ୍ତା କରୁନାହାନ୍ତି ନା ମ, ଯାହା ବି ହେଲେ ଏ ଝିଅମାନଙ୍କୁ ଉଠେଇବାକୁ ପଡ଼ିବ ନା। ଆଉ ଇଏ ଭଉଣୀକି ଟିକେ ଦେଖ, ତାଙ୍କ ହାତ ଧରିକି ଆଳୁ ବସ୍ତା ଭଳିଆ ଭିଡ଼ିଲେଣି। ଅବଶ୍ୟ ଭାଇ, ଇଏ ଯୋଉ ଭଳିଆ ଛନ୍ଦି ଛାନ୍ଦି ହେଇକି ପଡ଼ିଲେଣି, ଉଠେଇବା କ'ଣ ଏତେ ସହଜ କି? ଏଇଠି ଭାଇ, ଆରେ ସେ କଥା ଛାଡ଼, ଆମକୁ ଆଗ କହିଲ ଏଠି କି ପାଲା ଚଲେଇଛ? ନାଇଁ ନାଇଁ ବନ୍ଧୁ, ପାଲା ଆମେ କାହିଁକି ଚଲେଇବୁ, ପାଲା କଂଗ୍ରେସ କରୁଛି। ଇଏ ଜାଗାଟା ହେଲା ଆଜ୍ଞା ଉତ୍ତରପ୍ରଦେଶର ବାଲିଆ। ଆମେ ଯାହା ଶୁଣିଲୁ, ଏଠି କଂଗ୍ରେସ ପକ୍ଷରୁ ଝିଅମାନଙ୍କ ମଧ୍ୟରେ ଲଡ଼କି ହୁଁ ଲଡ଼ ଶକ୍ତି ହୁଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ହେଲେ ଠିକରେ ଅର୍ଗାନାଇଜ କରା ନଯିବାରୁ ଇଏ ଅବସ୍ଥା ଘଟିଲା। ରକ୍ଷା ଆଜ୍ଞା, ମାତ୍ର 50-60 ଭଉଣୀ ଆମର ଆହତ ହେଇଛନ୍ତି। ଶୁଣୁନାହାନ୍ତି ଏ ଭଉଣୀ ଆମର କ'ଣ କହୁଛନ୍ତି?
ये हम लोग आ रहे थे, पीछे से धक्का लगा, पहले आगे के लिए गिरे थे गेट पे, फिर यहाँ पे गिर पड़े हैं, चोट लग गई है। कम से कम 150 लड़की गिरी हैं।
ତୁ ଯାହା କହରେ ନାରଣ, କଂଗ୍ରେସ ବାଲାଙ୍କର ବେଳା ଖରାପ ଚାଲିଛି ସେ କଥା ତ ଆମେ ଜାଣିଛୁ, ହେଲେ ଏତେ ବେଳା ଖରାପ କାହିଁକି ପଡ଼ିଛି ସେଇଟା ଆମ ମୁଣ୍ଡରେ ପଶୁନି। କିରେ ଯୋଗୀ ରାଇଜରେ ଗୋଟା ଗୋଟି କରିକି ଯାହା ହଉ ଏତକ ଲୋକ ତ ଜୋଟେଇଥିଲେ, ହେଲେ ଇଏ ଦଳା ଚକଟା ପରେ ଆମକୁ କାହିଁ ଲାଗୁନାହିଁ ଏଗୁଡ଼ା ସବୁ ବାଲାଟ ବକ୍ସ ଯାଇଯିବେ। କ'ଣ କହିଲେ ଆଜ୍ଞା? ଅର୍ଗାନାଇଜରଙ୍କୁ ଏ ବାବଦରେ ପଚାରିବାକୁ ପଡ଼ିବ। ଏଇ ଭାଇ, କଂଗ୍ରେସ ନେତ୍ରୀ ସୁପ୍ରିୟା ମ୍ୟାଡ଼ାମ ଦିଶିଲେଣି, ଚାଲୁନାହାନ୍ତି ତାଙ୍କୁ ଏ ବାବଦରେ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ଦୁଃଖଦାୟକ ଘଟଣା ଘଟିଲା, କ'ଣ କହିବେ ଏ ବାବଦରେ ଆପଣ?
तीर्थ यात्रा के लिए लोग वैष्णो देवी गए थे, वहाँ क्या हुआ उसको आप क्या कहेंगे? ये इंसानी फितरत होती है कि हम आगे बढ़ जाएं, पहले हम आगे बढ़ें। यहाँ तो ये छोटी बच्चियां हैं, अभी स्कूल में पढ़ ही रही हैं, तो थोड़ा बहुत भागदौड़ हो गई।
ବୁଝିପାରିଲେ ତ ଆଜ୍ଞା ମ୍ୟାଡ଼ାମ ଆମର କ'ଣ କହିଲେ? ବୈଷ୍ଣୋ ଦେବୀରେ ତ ଦଳା ଚକଟା ହେଲା, ଇଏ ନହେଲେ ସ୍କୁଲ ପିଲା ଆଗକୁ ବଢ଼ିଲେ ହିଁ ତ ଏମିତି ଦଳା ଚକଟା ହବ। ହଁ ରେ ଭାଇ, ଆଗକୁ ବଢ଼ିଲେ କେତେ ଦଳା ଚକଟା ହୁଏ ସେଇଟା କଂଗ୍ରେସ ନେତା ନେତ୍ରୀଙ୍କଠୁ ଅଧିକା କିଏ ଜାଣିଥବ କହୁନାହାନ୍ତି?
ऐसा है, आप लोग सब हमारे भाई हैं और मैं जानती हूँ अंदर ही अंदर आप सब कांग्रेसी हैं, मैं ये भी जानती हूँ।
ଓ ହେଇଲୋ, ଦେଖ ମ୍ୟାଡାମ କ'ଣ କହିଲେଣି, अंदर ही अंदर आप सब कांग्रेस ही हो।
अंदर ही अंदर आप सब कांग्रेसी हैं, मैं ये भी जानती हूँ।
ହଇରେ ନାରାୟଣ, ତା ମାନେ ମ୍ୟାଡାମ ଆମର କହି ପଛିକି ଆମକୁ ବି ହାତେଇ ନେବାକୁ ଚାହିଁଲେଣି। ହେଲେ ମ୍ୟାଡାମ, ଆପଣ ସିନା ଏକଥା କହୁଛନ୍ତି, ହେଲେ ସିଆଡ଼େ ପା ଆପଣଙ୍କ ଲୋକ ମିଡିଆ ବାଲାଙ୍କୁ ବାଡ଼େଇଲେଣି।
मैं तो ये भी कहूंगी ये कोई साजिश भी हो सकती है, ये कोई साजिश भी हो सकती है।
ହଁ, ସାଜିଶ ମାନେ ଷଡ଼ଯନ୍ତ୍ର। ତା ମାନେ ଏଠି ଯାହା ଘଟିଲା ସେଇଟା ବାହାର ଲୋକ କରେଇଛନ୍ତି ସାଜିଶ କରି। ବୁଝିଲେ ନାରାୟଣ, ତୁ ଶୀଘ୍ର ଏ ଜାଗା ଛାଡ଼େ। ସାଜିଶରେ ଯଦି ତୋ ନାଁଟା ପଳେଇ ଆଇଲା, ପାଇବୁରେ ପୁଅ ପାନେ।